ସାରଗାଁ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ଘନଶ୍ୟାମ ପଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସାରଗାଁଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରଗାଁ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପୂର୍ବତନ ସରପଞ୍ଚ ସ୍ୱର୍ଗତ ଘନଶ୍ୟାମ ପଣ୍ଡାଙ୍କ ଏକାଦଶାହରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଦ୍ୱାରା ଏକ ରକ୍ତଦାନ ଶିବିର ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ତଥା ପଞ୍ଚାୟତ ଯୁବ ସଭାପତି ସୁଶାନ୍ତ ଶତପଥୀଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଶୁଭେନ୍ଦୁ ମଙ୍ଗରାଜ, ସରପଞ୍ଚ ସାବିତ୍ରୀ ଶତପଥୀ ପ୍ରମୁଖ ଯୋଗଦେଇ ଶିବିରକୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ରାଉତ, ଜ୍ୟୋତିରାଣୀ ମାଝୀ, ମଣ୍ଟୁ ପାତ୍ର, ବିଜୟ କୁମାର ସାହୁ, ଅନିଲ ମହାନ୍ତି, ଦୈତାରୀ ଦାସ, ଦିବାକର ଜେନା, ରଞ୍ଜିତ କୁମାର ଦାସ, ଅଜୟ ମହାନ୍ତି, ଶ୍ରୀକାନ୍ତ ସ୍ୱାଇଁ, ଚନ୍ଦନ ମହାଳିକ, ଗଣେଶ କୁମାର ସ୍ୱାଇଁ, ମଣ୍ଟୁ ଜେନା, ଗଣେଶ ଚନ୍ଦ୍ର ଦାସ, ଜଗନ୍ନାଥ ଦାସ, ଜୟନ୍ତ ଶତପଥୀ, ବିଜୟ ଦାସ, ହରିଶ୍ଚନ୍ଦ୍ର ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହିତ ସ୍ୱର୍ଗତ ପଣ୍ଡାଙ୍କର ଉଦ୍ଦେଶ୍ୟରେ ସ୍ମୃତିଚାରଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ସମସ୍ତ କର୍ମଚାରୀମାନଙ୍କ ଦ୍ୱାରା ରକ୍ତ ସଂଗୃହୀତ ହୋଇଥିଲା। ଶୁଭେନ୍ଦୁ ଗେଲ କୁହ ନା କିଛି କହିଦିନ।
ଆଉ ଯେଉଁମାନେ ଦେବେ ସିରିଏଲ କରିଦିଅ।
ସ୍ୱର୍ଗତ ଘନଶ୍ୟାମ ପଣ୍ଡା ବା ଆମର ଯେଉଁ ଆଦରରେ ଯାହାକୁ ଆମ ପାଗଲ ନନା ବୋଲି ଡାକୁଥିଲୁ, ତାଙ୍କର ଆଜି ଏକାଦଶାହ। ଆଜି 11 ଦିନ ତଳେ ସେ ଦେହାନ୍ତ ହୋଇଗଲେ। ତାର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ସାରଗାଁ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ, ତା ସହିତ ଯୁବ ଗୋଷ୍ଠୀ ଦଳମତ ନିର୍ବିଶେଷରେ ଯେଭଳି ଭାବରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଯେ ଘନଶ୍ୟାମ ପଣ୍ଡା ଜଣେ ଅନୁଷ୍ଠାନ ପ୍ରେମୀ ଲୋକ ଥିଲେ ଏବଂ ଏଠି ସାରଗାଁ ଗ୍ରାମ ପଞ୍ଚାୟତରେ ସମସ୍ତ ଯୁବକମାନଙ୍କ ଭିତରେ ସେ ଗୋଟେ ମାନେ ଏମିତି ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କ ଭିତରେ ସେ ଆଦୃତ ଥିଲେ ଏବଂ ସେ ବହୁତ କମ୍ ବୟସରୁ ରାଜନୀତିରେ ସେ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସମାଜସେବାରେ ସେ ଯୋଗଦାନ କରିଥିଲେ। ସାରଗାଁ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ସେ ବହୁତ କିଛି କରିଛନ୍ତି। ମାତ୍ର 56 ବର୍ଷ ବୟସରେ ସେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ତାଙ୍କ ବିୟୋଗରେ ଏ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେଉଁ ତାଙ୍କ ଦେହାନ୍ତର, ତାଙ୍କ ଯେଉଁ ମରଶରୀର ଆସିଲା, କିଭଳି ଭାବରେ ଶୋଭାଯାତ୍ରାରେ ହଜାର ହଜାର ଲୋକ ସାରଗାଁ ଗ୍ରାମ ପଞ୍ଚାୟତରେ ଯୋଗଦାନ କରିଥିଲେ ଏବଂ ମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ବିଦାୟ ଦେଇଥିଲେ। ଆଜି ସେଇ ଯୁବକମାନେ ଆଜି ତାଙ୍କୁ ଯେଉଁ ପ୍ରେରଣାରେ, ଯେଉଁ ଅନୁପ୍ରାଣିତ ହେଇ ତାଙ୍କୁ ଭୁଲି ନାହାନ୍ତି, ଆଜି ସେ ଯେଉଁ ରକ୍ତଦାନ ଶିବିର କରିଛନ୍ତି, ବିଶେଷ କରି ଜୀବନ ବିନ୍ଦୁ ଆନୁକୂଲ୍ୟରେ, ସେଥିପାଇଁ ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ୱର୍ଗତ ଘନଶ୍ୟାମ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ସାରଗାଁ ପଞ୍ଚାୟତ ଅଫିସରେ। ସମସ୍ତ ରକ୍ତଦାତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଏହିଭଳିଆ ଗୋଟେ ମହତ୍ କାମ। ରକ୍ତଦାନ ଶିବିର ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମର ଓଡ଼ିଶା ମୋ ପରିବାର ତରଫରୁ ହେଉଥାଏ, କିନ୍ତୁ ସେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ, ବହୁବାର ସରପଞ୍ଚ ଥିଲେ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିଲା। ତେଣୁ ଏ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ମାଧ୍ୟମରେ ସେ ଆଜି ଯେଉଁ ଲୋକ ତାଙ୍କୁ ଭୁଲି ପାରିନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଛନ୍ତି। ସେଥିପାଇଁ ଏ ଅଞ୍ଚଳର ସମସ୍ତ ରକ୍ତଦାତା ଏବଂ ସମସ୍ତ ନେତୃମଣ୍ଡଳୀ, ବିଶେଷ କରି ଏଠିକାର ସରପଞ୍ଚ, ସମିତି ସଭ୍ୟ, ବାବାଜୀ ନନାଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏଭଳିଆ ଗୋଟେ ମହତ୍ କାମ କରିଥିବା।
ମୋର ପୂଜ୍ୟ ପାଗୁଲ କକାଙ୍କ ଆଜି ଏକାଦଶ କ୍ରିୟାରେ ସାରଗାଁ ଗ୍ରାମ ପଞ୍ଚାୟତରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି, ଏହି ସଭାକୁ ଯେଉଁ ଆମ ସମସ୍ତ ପଞ୍ଚାୟତ, ଆମ ସାରଗାଁ ପଞ୍ଚାୟତର ସବୁ ଯୁବଗୋଷ୍ଠୀ ଆସି ଏକତ୍ରିତ ହୋଇ ଏଠି ସର୍ବଦଳୀୟ ଭାବେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଏହା ବହୁତ ଖୁସିର କଥା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ପୂଜ୍ୟ ପାଗୁଲ କକା ଯେଉଁଠି ଥାଉନ୍ତୁ ନା କାହିଁକି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଜୟ ଜଗନ୍ନାଥ। ଆଜି ପୂଜ୍ୟ ପାଗୁଲ ନନା ନାମରେ ପରିଚିତ ଯେଉଁ ମୋର ସେ ପୂଜ୍ୟ କକା ପାଗୁଲ କକା ଘନଶ୍ୟାମ ପଣ୍ଡା ନାଁରେ ପରିଚିତ, ତାଙ୍କର ଯେଉଁ ଦଶା ଆଜି ଏକାଦଶ କର୍ମରେ ଆମେ ଏକ ସ୍ୱେଚ୍ଛାସେବୀ ସେବକ ଭାବରେ ରକ୍ତଦାନ ଶିବିର ମାନେ ଆୟୋଜନ କରିଛୁ। ତେଣୁ ଆମକୁ ସହଯୋଗ କରିଥିବା ସମସ୍ତ ପଞ୍ଚାୟତର ଯୁବଗୋଷ୍ଠୀ ଏବଂ ନେତୃତ୍ୱ ମଣ୍ଡଳୀମାନଙ୍କୁ ମାନେ ପ୍ରଥମେ ମୁଁ କୃତଜ୍ଞତା ଜଣାଉଛି। ରକ୍ତଦାନ ମହତ୍, ମାନେ ମହତଦାନ, ମହାପୁଣ୍ୟଦାନ। ଆମେ ଯଦି ଯୁବଗୋଷ୍ଠୀ ଏକ ହେବା, ତାହେଲେ ବୁନ୍ଦେ ରକ୍ତ ମାଧ୍ୟମରେ ତାଙ୍କର ଆତ୍ମାକୁ ଆମେ ଶାନ୍ତି କରିପାରିବା। ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖେ କି ସମସ୍ତେ ଏଇ ମନୋଭାବ ରଖିବା ଦରକାର। ଏଠି କୌଣସି ଦଳ ମତ ନିର୍ବିଶେଷରେ ଆମେ ଏକ ହେବା ଦରକାର। ଆମେ ଏକ ହେଇ ବୁନ୍ଦେ ରକ୍ତ ଆମେ ଦାନ କରିବା ଦରକାର। ତେଣୁ ଆମେ କିଭଳି ଭାବରେ ଯୁବ ସମାଜ ଗୋଷ୍ଠୀକୁ ସଚେତନ କରିବା, ସମସ୍ତେ ରକ୍ତ ଦେବା ନିହାତି ଦରକାର। ତେଣୁ ଆସନ୍ତୁ, ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ ସଫଳ କରନ୍ତୁ।
ଆଜି ଆମର ସ୍ୱର୍ଗତ ପାଗୁଲୁ ନନା ଘନଶ୍ୟାମ ପଣ୍ଡାଙ୍କର ଏକାଦଶ କର୍ମ। ଏହି ଅବସରରେ ଆମର ପଞ୍ଚାୟତର ସରପଞ୍ଚ ମହୋଦୟା ସାବିତ୍ରୀ ଶତପଥୀଙ୍କର ଇଏ ଆହ୍ୱାନ କ୍ରମେ ଆଉ ବିଜୁ ଜନତା ଦଳର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଯୋଜନା ଚଲିଛନ୍ତି, ବିଧାୟକ ଆମର ସୁଦାମ ଭାଇ ଅଛନ୍ତି, ସମସ୍ତଙ୍କର ଶୁଭେନ୍ଦୁ ବାବୁ, ସମସ୍ତଙ୍କର ସହଯୋଗରେ ଆମେ ଯେଉଁ ରକ୍ତଦାନ ଶିବିରଟେ କରେଇଛୁ ପଞ୍ଚାୟତବାସୀକୁ ନେଇ। ତେଣୁ ଏଇ ପଞ୍ଚାୟତବାସୀର ସମସ୍ତଙ୍କର ମହତ୍ କାମ ରକ୍ତଦାନ ମହତ୍ୱପୂର୍ଣ୍ଣ। ମୁଁ ବହୁତ ଖୁସି ଏଥିରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।